ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଭୋଟର ଭାଇ ହାରିବ, ଭୋଟର ଭାଇ ହାରିବ। ଆସନ୍ତୁ ଆର୍ଟିକଲ ମଧ୍ୟକୁ ଯିବା। ନିର୍ବାଚନ ପାଖେଇ ଆସିଲେ ରାଜନୈତିକ ଦଳମାନଙ୍କର ସ୍ୱାଭାବିକ ଭାବେ ବିଭିନ୍ନ କାର୍ଯ୍ୟକ୍ରମରେ ତତ୍ପରତା ପ୍ରକାଶ ପାଇବାକୁ ଲାଗେ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁଯାୟୀ ସରକାର ଗଠନ ପ୍ରକ୍ରିୟାରେ ନିର୍ବାଚନ ଏକ ମୁଖ୍ୟ ପ୍ରସଙ୍ଗ ଓ ସେଥିରେ ରାଜନୈତିକ ଦଳମାନଙ୍କର ଭୂମିକା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଗଣତନ୍ତ୍ର କହିଲେ ଗଣତନ୍ତ୍ରର ମାଧ୍ୟମ, ରାଜନୀତି କରିବାର ଗଣତନ୍ତ୍ରର ମାଧ୍ୟମ ହେଉଛି ରାଜନୈତିକ ଦଳ। ଯଦି ଦଳ ରହିବନି, ଆମେ ରାଜନୀତି କରି ଜାଣିବାନି। ରାଜନୀତି ନଥିଲେ ଗଣତନ୍ତ୍ର ତିଷ୍ଠି ପାରିବନି। ଯଦି ଆମେ ବାହାର ବିଦେଶ କଥା ଚିନ୍ତା କରିବା, ଫରେନ୍ ଦେଶମାନଙ୍କରେ ପ୍ରାୟ ବାଇ ପାର୍ଟି ସିଷ୍ଟମ୍ ଅଛି, କିନ୍ତୁ ଆମ ଭାରତରେ ମାନେ ମଲ୍ଟି ପାର୍ଟି, ମଲ୍ଟି ପାର୍ଟି ମାନେ ଏକାଧିକ ପାର୍ଟି ସବୁ ଅଛି। ପ୍ରତ୍ୟେକ ଦଳ ଭୋଟରମାନଙ୍କୁ ପ୍ରଭାବିତ କରି ନିଜ ନିଜ ଦଳ ପ୍ରତି ଆକୃଷ୍ଟ କରିବା ସହ ସେମାନଙ୍କ ସମର୍ଥନ ହାସଲ ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ବ୍ୟବସ୍ଥା ଅନୁଯାୟୀ ଯେଉଁ ଦଳ ବ୍ୟବସ୍ଥାପକ ସଭାରେ ସଂଖ୍ୟାଧିକ ଆସନ ଲାଭ କରି ବହୁମତ ହାସଲ କରେ, ସେମାନେ ସରକାର ଗଢ଼ନ୍ତି। ଏଥିରେ କିଛି ବୁଝିବାର ଆଉ ନାହିଁ। ଥରେ ଗୋଟିଏ ଦଳ ସରକାର ଗଢ଼ିବାରେ ସକ୍ଷମ ହୋଇଗଲେ ରାଜ୍ୟ ବା ଦେଶ ଶାସନର ଅଧିକାର ସେମାନେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଅନାୟାସରେ ଉପଭୋଗ କରନ୍ତି। ପୁରାତନ ରାଜକୀୟ ବ୍ୟବସ୍ଥା ପରିବର୍ତ୍ତେ ବର୍ତ୍ତମାନର ବ୍ୟବସ୍ଥାପକୀୟ ଗଣତନ୍ତ୍ରରେ ରାଜନୈତିକ ଦଳମାନଙ୍କ ମଧ୍ୟରେ ବହୁମତ ବା କ୍ଷମତା ହାସଲ ପାଇଁ ଚାଲୁଥିବା ତୀବ୍ର ପ୍ରତିଯୋଗିତା ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରେ। ଦଳମାନଙ୍କ ଦ୍ୱାରା ପ୍ରସ୍ତୁତ ନିର୍ବାଚନୀ ଇସ୍ତାହାରରେ ଦଳମାନଙ୍କ ବହୁମତ ହାସଲ ପାଇଁ ଚାଲୁଥିବା ତୀବ୍ର ପ୍ରତିଯୋଗିତା ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରେ। ଦଳମାନଙ୍କ ଦ୍ୱାରା ପ୍ରସ୍ତୁତ ନିର୍ବାଚନୀ ଇସ୍ତାହାରରେ ଦିଆଯାଉଥିବା ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟରେ ମାଗଣା ବଣ୍ଟନ କାର୍ଯ୍ୟକ୍ରମଟି ପ୍ରତ୍ୟେକ ଦଳର ପ୍ରମୁଖ ବ୍ୟବସ୍ଥା ବୋଲି ଦେଖିବାକୁ ମିଳେ। ବାସ୍, ଆମକୁ ଏଇ ଜିନିଷ ବୁଝିବା ଦରକାର, ମାଗଣା ବଣ୍ଟନ, କାରଣ ଭୋଟରମାନଙ୍କୁ ମନାଇବାରେ ଏହା ଅଧିକ ପ୍ରଭାବୀ ସାବ୍ୟସ୍ତ ହୋଇଥାଏ। ଫ୍ରି ଅଫ୍ ପରା, ଫ୍ରି ଅଫ୍ କଷ୍ଟ ଦିଆଯାଏ, ମାଗଣା ସିଷ୍ଟମ୍। କେଉଁଠି ଖାଇବା ପାଇଁ ଖାଦ୍ୟଦ୍ରବ୍ୟ ମାଗଣା ତ ସାଇକେଲ ତ ଟିଭି ସେଟ୍ ତ ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମାଗଣା ବଣ୍ଟନ ଚାଲିଛି। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଆବଶ୍ୟକୀୟ ସମସ୍ତ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମାଗଣା ଯୋଜନାର ଘୋଷଣା ସହ ବିବାହ ଆଦି କାର୍ଯ୍ୟରେ ମଙ୍ଗଳସୂତ୍ର ଇତ୍ୟାଦି ମଧ୍ୟ ମାଗଣା ଯୋଗାଇବାର ପ୍ରତିଶ୍ରୁତି ଦିଆଯାଇଥାଏ। ଏଥିରେ ଆଉ ବେଶୀ କିଛି କହିବାର ନାହିଁ। ଏହିପରି ଅନ୍ୟାନ୍ୟ ବହୁ ମାଗଣା କାର୍ଯ୍ୟକ୍ରମ ରହିଥାଏ, ଯେଉଁଠି ସରକାରଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଖାଦ୍ୟ, ବାସଗୃହ ତଥା କୃଷି ବିଭାଗ ସମ୍ବନ୍ଧୀୟ ଅନେକ କାର୍ଯ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଟେ। ଏଠାରେ ପ୍ରଶ୍ନ ଉଠେ ଯେ ଏ ମାଗଣା କିଏ କାହାକୁ ଦେଉଛି? ଏଠାରେ ପ୍ରଶ୍ନ ଉଠୁଛି ଏଇଆ ଯେ ମାଗଣା କିଏ କାହାକୁ ଦେଉଛି? ସରକାର ଗଠନ କରିବା ପରେ କୌଣସି ଦଳ ବା ଦଳପତି ସେମାନଙ୍କର ପୈତୃକ ସମ୍ପତ୍ତିରୁ ବା ନିଜର କୋଷ୍ଠୋପାର୍ଜିତ ସମ୍ପତ୍ତିରୁ ଏ ମାଗଣାର ବଣ୍ଟନ ବ୍ୟବହାର ସମ୍ଭାଳିବାର ଅବକାଶ ନାହିଁ। କିଏ ଦେଉଛି କି? ନିଜ ଘରୁ ଆଣି କିଏ ଦେଉଛି? ନାହିଁ। ତେବେ ମାଗଣା ବଣ୍ଟନ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କେଉଁଠାରୁ ହୁଏ? ଏହା ହିଁ ଏଠାରେ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ଅଟେ। ସରକାରଙ୍କର ପ୍ରସ୍ତାବିତ ବ୍ୟୟଭାର ସାଧାରଣ ଅର୍ଥନୈତିକ ବ୍ୟବସ୍ଥା ଅନୁଯାୟୀ ବଜେଟର ଦର୍ଶାଯାଇଥିବା ଆୟ ଦେଉଥିବା ମୁଖ୍ୟ ଉତ୍ସ ଉପରେ ନିର୍ଭରଶୀଳ। ଆଉ ଥରେ ବୁଝିଯିବା କ'ଣ ଏହା ଏଠାରେ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଲା, ମାଗଣା ଯେଉଁ ଦିଆଯାଉଛି ସେଥିପାଇଁ ଟଙ୍କା ଆସୁଛି କେଉଁଠୁ? କେଉଁଠୁ ସରକାର ଆଣୁଛନ୍ତି ଯେଉଁଟାକି ଲୋକଙ୍କୁ ମାଗଣା ସବୁ ଦେଉଛନ୍ତି ସବୁ ଜିନିଷ? ସେଥିରେ ମୁଁ ଅତି ଅତି ବୁଝେଇକିରି କହୁନାହିଁ, ଆପଣମାନେ ଜାଣୁଥିବେ। ସରକାରଙ୍କ ପ୍ରସ୍ତାବିତ ବ୍ୟୟଭାର ସାଧାରଣ ଅର୍ଥନୈତିକ ବ୍ୟବସ୍ଥା ଅନୁଯାୟୀ ବଜେଟରେ ଦର୍ଶାଯାଇଥିବା ଆୟ ଦେଉଥିବା ମୁଖ୍ୟ ଉତ୍ସ ଉପରେ ନିର୍ଭରଶୀଳ ଅଟେ। ତେଣୁ ସରକାରଙ୍କର ରାଜକୋଷକୁ ଆସୁଥିବା ଆୟର ଉତ୍ସ ବା ସ୍ରୋତ କ'ଣ, ତାହା ମଧ୍ୟ ଜାଣିବା ଆବଶ୍ୟକ। ତାହା ହେଲା ମୁଖ୍ୟତଃ ସାଧାରଣ ଲୋକ ବା ଭୋଟରମାନଙ୍କ ଦ୍ୱାରା ପଇଠ କରାଯାଉଥିବା ଟିକସ ବା ଟ୍ୟାକ୍ସ। ସରକାରଙ୍କର ଏହି ଟିକସ ଆଦାୟ ପ୍ରତ୍ୟକ୍ଷ ହୋଇଥାଏ ଓ ପରୋକ୍ଷ ମଧ୍ୟ ହୋଇଥାଏ। ବିଭିନ୍ନ ମାଧ୍ୟମରେ ଆମେ ଟିକସ ଦେଇଥାଉ, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ, ଡାଇରେକ୍ଟ, ଇନଡାଇରେକ୍ଟ। ତେଣୁ ବ୍ୟୟଭାର ଯେତେ ବଢ଼ିବ, ଟିକସ ଭାର ସାଧାରଣ ଜନତାଙ୍କ ଉପରେ ସେତେ ବଢ଼ିବ। ବ୍ୟୟଭାର ଯେତେ ବଢ଼ିବ, ଟିକସଦାତାଙ୍କ ଉପରେ ଟିକସ ଭାର ମଧ୍ୟ ସେତେ ବଢ଼ିବ। ଏହି ଦୃଷ୍ଟିରୁ ବିଚାର କଲେ ସରକାର ଗଠନ କରୁଥିବା ରାଜନୈତିକ ଦଳର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ଯେତେ ବ୍ୟୟଭାର ବଢ଼ିଲେ ମଧ୍ୟ ସେଥିପାଇଁ ସରକାରଙ୍କର କୌଣସି ବିଶେଷ ମୁଣ୍ଡବଥାର ସମ୍ଭାବନା ନାହିଁ। ଏ ଯେମିତି ମୁଁ ବୁଝେଇଦେଲି, ବ୍ୟୟଭାର ଯେତେ ବଢ଼ୁଛି ବଢ଼ୁ, କାହିଁକିନା ଟ୍ୟାକ୍ସ ସେମାନେ ଦେଉଛନ୍ତି, ଟ୍ୟାକ୍ସ ଜନସାଧାରଣ ଦେଉଛନ୍ତି। ତ ଜନସାଧାରଣଙ୍କର ଯେତେ ଟ୍ୟାକ୍ସ ଦେବାର ଅଛି ଦେଉନ୍ତୁ, ଆମେ ବ୍ୟୟଭାର ବଢ଼େଇବୁ, କିଛି କଥା ନାହିଁ। ଆମେ ଯେତେ ବି ବ୍ୟୟ କରିପାରିବା, କରିକି ଯୋଜନା କରିପାରିବା, ଲୋକଙ୍କ ପାଇଁ ମାଗଣା ଦେଇପାରିବା। କିନ୍ତୁ ଟଙ୍କା ଯେହେତୁ ଟିକସ ଯେହେତୁ ଡାଇରେକ୍ଟ ଲୋକ ଦେଉଛନ୍ତି, ତେଣୁ ତାଙ୍କ ଉପରେ ମୁଣ୍ଡ ଉପରେ ରହିଲା ସେ କଥା, ତାଙ୍କ ବୋଝ ମୁଣ୍ଡର ବୋଝ ହେଲା ସେଟା, ଆମର କିଛି କରିବାର ନାହିଁ।
ଏହି ଦୃଷ୍ଟିରୁ ବିଚାର କଲେ ସରକାର ଗଠନ କରୁଥିବା ରାଜନୈତିକ ଦଳର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ ଯେତେ ବ୍ୟୟଭାର ବଢ଼ିଲେ ମଧ୍ୟ ସେଥିପାଇଁ ସରକାରଙ୍କର କୌଣସି ବିଶେଷ ମୁଣ୍ଡବଥାର ସମ୍ଭାବନା ନାହିଁ। କାରଣ ଏହି ବ୍ୟୟଭାର ବହନ କରିବା ପାଇଁ ସାଧାରଣ ନାଗରିକମାନେ ଅଛନ୍ତି ନା, ଯେଉଁମାନେ ଟିକସର ଅତ୍ୟଧିକ ବୋଝ ଆଜି ପର୍ଯ୍ୟନ୍ତ ମୁଣ୍ଡାଇ ଆସିଛନ୍ତି। ଏବେ ଅଧିକ ଟିକସ ଲାଗୁ ହେଲେ ମଧ୍ୟ ତାକୁ ପଇଠ କରିବାକୁ କୌଣସି ବିଶେଷ ପ୍ରକାର ବିରକ୍ତି ବା ଅସନ୍ତୋଷ ଜନିତ ଅକ୍ଷମତା ପ୍ରକାଶ କରନ୍ତି ନାହିଁ। କେଉଁଠି ଆଉ ସମ୍ଭାବନା ଅଛି? ଆପଣ ଯେତେ ଟିକସ ବଢ଼ିଲେ ମଧ୍ୟ, ଜିନିଷ ପିଛା ଯେତେ ଟ୍ୟାକ୍ସ ପକାଇଲେ ମଧ୍ୟ ଆପଣ ଦେବାକୁ ବାଧ୍ୟ। ସେ ତେଲ ରେଟ୍ ହେଉ କି ଚିନି ରେଟ୍ ହେଉ କି ଆଳୁ ରେଟ୍ ହେଉ କି ଯାହା ବି ଯେକୌଣସି ଜିନିଷ, ଚାଉଳ, ଗହମ, ମଇଦା, ଅଟା, ଡାଲି, ତେଲ, ଯାହା ବି ଆପଣ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି କି ଡ୍ରେସ୍ କିଣୁଛନ୍ତି କି ମେଡ଼ିସିନ କିଣୁଛନ୍ତି, ସେ ଉପରେ ଯେଉଁ ଟ୍ୟାକ୍ସଟା ଲାଗିବ, ଯେତେ ଟ୍ୟାକ୍ସ ପକାଇଲେ ବି ଆପଣ ଦେବାକୁ ବାଧ୍ୟ। ବଞ୍ଚିବେ କେମିତି ଆପଣ ନ କିଣିଲେ? କଥାଟା ବୁଝିପାରନ୍ତୁ, ଅସଲ କ୍ଷୟଟା ରହିଛି ଏଇଠି। ତେଣୁ ଲୋକ ସରକାର କାହିଁ ବ୍ୟସ୍ତ ହେବେ? ବ୍ୟୟଭାର ବଢ଼ିଗଲା, ଏବେ ଏତା ହେଇଗଲା, ସେତା ହେଇଗଲା, ସିଏ କାହିଁ ଟେନସନ୍ ନେବେ? ବରଂ ସିଏ ବର୍ତ୍ତମାନ ଚିନ୍ତାମୁକ୍ତ, ମୁଣ୍ଡ ବଥା ତାଙ୍କର କିଛି ନାହିଁ। ବ୍ୟୟଭାର ବଢ଼େ ଲୋକଙ୍କ ଉପରେ ନା, ଲୋକେ ଦେଉଛନ୍ତି ଟିକସ। ଚାଲନ୍ତୁ ଆଗକୁ। କାରଣ ଏଇ ବ୍ୟୟଭାର ବହନ କରିବା ପାଇଁ ସାଧାରଣ ନାଗରିକମାନେ ଅଛନ୍ତି, ଯେଉଁମାନେ ଟିକସର ଅତ୍ୟଧିକ ବୋଝ ଆଜି ପର୍ଯ୍ୟନ୍ତ ମୁଣ୍ଡାଇ ଆସନ୍ତି। ଏବେ ଅଧିକ ଟିକସ ଲାଗୁ ହେଲେ ମଧ୍ୟ ତାକୁ ପଇଠ କରିବାକୁ କୌଣସି ବିଶେଷ ପ୍ରକାର ବିରକ୍ତି ବା ଅସନ୍ତୋଷ ଜନିତ ଅକ୍ଷମତା ପ୍ରକାଶ କରନ୍ତି ନାହିଁ। ଏହା ଏକ ଅଭିଜ୍ଞତା। ପ୍ରତ୍ୟକ୍ଷ କର ବ୍ୟତୀତ ଅନ୍ୟାନ୍ୟ ଯାବତୀୟ ପରୋକ୍ଷ କର, ଯେମିତି ଟିକସ, ଯାହା ସବୁ ଆଜିକାଲି ଦ୍ରବ୍ୟ ଓ ସେବା କର GST ରୂପେ ନାମିତ, ତାହାର ପରିମାଣ ବା ପରିଣାମ ଏହାକୁ ତଥା ଏହାର ବୋଝକୁ ସାଧାରଣ ଲୋକ ଅନୁଭବ କରନ୍ତି ନାହିଁ। କିଏ କାହିଁ ଏତେ କଥା ଯିବ, ଏତେ କଥା ବୁଝିବାକୁ ଯିବେ ଆଜ୍ଞା କହିଲେ? ସାଧାରଣ ଅପାଠୁଆ ଲୋକ ହଉ କି ପାଠୁଆ ଲୋକ ହୁଅନ୍ତୁ, ଛୋଟକାଟିଆ ଚାକିରିଆ ଲୋକ ହୁଅନ୍ତୁ, ବେପାରୀ ଲୋକ ହୁଅନ୍ତୁ, ସିଏ କାହିଁକି ଟିକସ, GST, ଅମକ ସମକ ଏତେ କଥା ବୁଝିବାକୁ କାହିଁ ଯିବେ? ରେଟ୍ ବଢ଼ିଯାଉଛି, ସମୟ ବଢ଼ୁଛି, ଦିନ ବଦଳୁଛି, ଯୁଗ ବଦଳୁଛି, ଆଉ ରେଟ୍ ବଢ଼ିବନି? 30 ବର୍ଷ କି 15 ବର୍ଷ ତଳେ ଯେଉଁଟା 10 ଟଙ୍କା ଥିଲା, ସେଇଟା ଏବେ 25 ଟଙ୍କା ହେଇଛି। ସେଥିରେ ଏଥିରେ ଭାବିବାର କ'ଣ ଅଛି? ଏଇଆ ଭାବିକି ଆମେ ସେଥିରେ ମନ ସନ୍ତୁଷ୍ଟି ହେଇଯାଉଛି, ଆମେ କିଣିପାରୁଛନ୍ତି ଏକା, କିଣୁଛନ୍ତି, ଖାଉଛନ୍ତି ଏକା, ସବୁ ଚାଲିଛି ଏକା। ଦ୍ରବ୍ୟର ମୂଲ୍ୟ ସହ ଯୁକ୍ତ ହୋଇଥିବା ଏହି କର ଖାଉଟିଙ୍କ ଆଖିରେ ପଡ଼େ ନାହିଁ। ମନେ ରଖନ୍ତୁ, ଦ୍ରବ୍ୟର ମୂଲ୍ୟ ସହ ଯୁକ୍ତ ହୋଇଥିବା ଏହି କର, କରଟା କ'ଣ? ସେ ଟିକସ ଯେଉଁଟା ସରକାର ବସୁଛନ୍ତି, GST, VAT, value added tax ଯେଉଁଟା ଆଗରୁ ଥିଲା, GST, ଟିକସ, ଏସବୁ ଖାଉଟିଙ୍କ ଆଖିରେ ପଡ଼େ ନାହିଁ। ସେମାନେ ସରକାରଙ୍କର ପରୋକ୍ଷ ଟିକସ ଆଦାୟର ଜଟିଳ ପ୍ରକ୍ରିୟାକୁ ବୁଝିପାରନ୍ତି। ଶିକ୍ଷିତ ଲୋକ ତ ବୁଝିବେନି, ସାଧାରଣ ମୂର୍ଖ ଲୋକଙ୍କ କଥା କ'ଣ କହିବା? ଫଳରେ ପ୍ରତ୍ୟେକ ଦ୍ରବ୍ୟ ଓ ସେବା ପାଇଁ ତାଙ୍କ ଉପରେ ଲାଗୁ ହେଉଥିବା ପରୋକ୍ଷ ଟିକସର ବୋଝକୁ ଅନୁଭବ କରିପାରନ୍ତି ନାହିଁ। ସାଧାରଣ ଲୋକେ ମଧୁର ପ୍ରତିଶ୍ରୁତି ତଥା ଆକର୍ଷଣୀୟ ମାଗଣା ପାଇବାରେ ମସଗୁଲ ଥାନ୍ତି। ଫ୍ରି ମିଳୁଛି ପରା ଭାଇ, ଫ୍ରି ମିଳୁଛି। ଓଡ଼ିଆ ଜାତି ଗୋବର ପୁଡ଼ିଆ ଫ୍ରିରେ ମିଳିଲେ ମଧ୍ୟ ଲୋକ ନେଇଯିବେ। ଗୋବର, ଗାଈ ଗୋବର ମଧ୍ୟ ପ୍ୟାକେଟ୍ କରି ଆପଣ ଦେଇଦେବେ, ତାକୁ ବି ଫ୍ରିରେ ନେଇଯିବେ ଲୋକ। ଆମେ ସେଇଆ। ସାଧାରଣ ଲୋକ ମଧୁର ପ୍ରତିଶ୍ରୁତି ତଥା ଆକର୍ଷଣୀୟ ମାଗଣା ପାଇବାର ମସଗୁଲ ଥାନ୍ତି। ସରକାର ମଧ୍ୟ ଅନାୟାସରେ ତାଙ୍କର ପ୍ରଶାସନିକ ବ୍ୟବସ୍ଥାକୁ, କ୍ଷମତାକୁ ଉପଯୋଗ କରି ଚଳାଇ ରଖନ୍ତି। ଆଉ କ'ଣ ଏଥିରେ ଭାବିବାର କ'ଣ ଅଛି? ନିର୍ବାଚନ ସମୟର ଦୃଶ୍ୟପଟ ଉପରେ କିଛି ଉଦାହରଣର ଅବତାରଣାରେ ବିଷୟଟି ଅଧିକ ବୋଧଗମ୍ୟ ମନେ ହେବ। ଚାଲନ୍ତୁ ବୁଝିବା କ'ଣ ଉଦାହରଣଟା ଲେଖକ ମଧ୍ୟ କହିଛନ୍ତି। କୌଣସି ଏକ ନିର୍ବାଚନ ସମୟ ଆସନ୍ନ ହେବାରେ ଦୁଇଟି ବିପରୀତ ରାଜନୈତିକ ଦଳ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇ ପ୍ରାର୍ଥୀପତ୍ର ଦାଖଲ କରି ପ୍ରଚାର ଅଭିଯାନ ଆରମ୍ଭ କରିବାର ସମୟ ଉପନୀତ ହେଲା। ଠିକ୍ ଏତିକି ପର୍ଯ୍ୟନ୍ତ ବୁଝିଗଲା। ଧରାଯାଉ କୌଣସି ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦଳର ପ୍ରାର୍ଥୀ ହେଲେ ଜଗନ୍ନାଥ ମିଶ୍ର ଓ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳର ପ୍ରାର୍ଥୀ ହେଲେ ରାମଚନ୍ଦ୍ର ପଟ୍ଟନାୟକ। ଉଭୟ ପ୍ରାର୍ଥୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଦଳୀୟ ଇସ୍ତାହାର ପ୍ରଚାର ପ୍ରସାର ସହ ସଭା, ସମ୍ମିଳନୀ, ଶୋଭାଯାତ୍ରା ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନରେ ଲାଗି ପଡ଼ିଲେ। ଦୁଇଟା ପାର୍ଟି ଅଛନ୍ତି, ଦୁଇଟା ପାର୍ଟିର ଦୁଇଟା କ୍ୟାଣ୍ଡିଡେଟ୍ ରହିଲେ। କିଏ? ଜଣେ ହେଉଛନ୍ତି ଜଗନ୍ନାଥ ମିଶ୍ର, ଆଉ ଜଣେ ହେଉଛନ୍ତି ରାମଚନ୍ଦ୍ର ପଟ୍ଟନାୟକ। ଏ ଦୁଇ ଜଣ କ'ଣ କରିବେ? ଉଭୟ ପ୍ରାର୍ଥୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଦଳୀୟ ଇସ୍ତାହାର ପ୍ରଚାର ପ୍ରସାର ସହ ସଭା, ସମ୍ମିଳନୀ, ଶୋଭାଯାତ୍ରା ଇତ୍ୟାଦି କାର୍ଯ୍ୟକ୍ରମ ଆୟୋଜନରେ ଲାଗି ପଡ଼ିଲେ। ପ୍ରାର୍ଥୀ ତ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ରୋଡ଼ ଶୋ ମାନ ମଧ୍ୟ ଆୟୋଜନ କଲେ। ରୋଡ଼ ଶୋ ଆମ ଅଞ୍ଚଳରେ ହେଉନାହିଁ, କିନ୍ତୁ ହେଉଛି ବିଭିନ୍ନ ଜାଗାରେ ଆଜିକାଲି ହେଉଛି ସବୁ। ସବୁଆଡ଼େ ତ ହେଲାଣି, କିନ୍ତୁ ଆମ ଅଞ୍ଚଳରେ ହେଉନି। ଭୋଟରମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ପ୍ରଦାନ ସହିତ ବ୍ୟକ୍ତିଗତ ଭାବେ ଭେଟି ସେମାନଙ୍କର ଅଧିକ ନିକଟତର ହେବା ପାଇଁ ଦଳୀୟ ପ୍ରାର୍ଥୀମାନେ ଘରକୁ ଘର ବା ଗାଁକୁ ଗାଁ ମଧ୍ୟ ବୁଲି ପ୍ରଚାର କରିବାରେ ଲାଗିଲେ। ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦେଇ ପ୍ରଥମ ଦଳର ଲମ୍ବା ଶୋଭାଯାତ୍ରା ବହୁ ଗାଡ଼ି ମଟର ସମର୍ଥକମାନଙ୍କର ବିପୁଳ ସମାବେଶର ନେତାମାନଙ୍କୁ ଜିତାଇବା ପାଇଁ ବିଭିନ୍ନ ସ୍ଲୋଗାନମାନ ଦେଇ ଚାଲିଲେ। ମାଇକର ପ୍ରଚଣ୍ଡ ଶବ୍ଦରେ ପ୍ରଥମ ଦଳର ସ୍ଲୋଗାନ "ଜିତିବାରେ ଜିତିବା, ଜଗା ଭାଇ ଜିତିବ" ଚାଲୁଥିବା ବେଳେ ଦ୍ୱିତୀୟ ଦଳରେ ସମାନ ପ୍ରକାର ଆୟୋଜନ ସହ ସ୍ଲୋଗାନ "ଜିତିବରେ ଜିତିବ, ରାମ ଭାଇ ଜିତିବ" ଇତ୍ୟାଦିର କାନଫଟା ଚିତ୍କାର ଶୁଣାଗଲା।
ଯେମିତି ଚାଲିଛି ଆମ ଏଜ୍ ୟୁଜୁଆଲ୍, ଯେମିତି ଆମେ ଶୁଣିକି ଆସନ୍ତି, ଦେଖି ଆସନ୍ତି, ଇଲେକ୍ସନ୍ ମାନଙ୍କରେ ଯାହା ହୁଏ। କିଛି ଚିନ୍ତାଶୀଳ ବ୍ୟକ୍ତି ସନ୍ଧ୍ୟାବେଳେ ପାଖ ବଜାରରେ ଏହି ସରଗରମ ଆଲୋଚନାରେ ଅଂଶଗ୍ରହଣ କରୁଥିବା ବେଳେ କେତେକ ସ୍ୱାଧୀନତା ଗୋଷ୍ଠୀ ଏକ ଭିନ୍ନ ଢଙ୍ଗରେ ନିଜର ପ୍ରତିକ୍ରିୟା ପ୍ରକାଶ କଲେ। କ'ଣ ସେଇଟା ନା, ସେମାନଙ୍କର କହିବା କଥା ହେଲା, ସାଧାରଣ ଜନତାଙ୍କ ମଧ୍ୟରେ ନିର୍ବାଚନ ସମ୍ବନ୍ଧୀୟ ସଚେତନତା ପ୍ରକାଶ ନ ପାଇଲେ, ଭୋଟର ମୂଲ୍ୟ ଓ ଭୋଟରମାନଙ୍କ ଅଧିକାରର ସଦୁପଯୋଗ ପାଇଁ ଆଗ୍ରହ ନ ରହିଲେ ଅବସ୍ଥା ଯେଉଁ ତିମିରକୁ ସେଇ ତିମିର ଭଳି ହେବ। କ'ଣ କହିଲେ ସେ? କିଛି ସ୍ୱାଧୀନଚେତା ଗୋଷ୍ଠୀ ବା ବୁଦ୍ଧିଜୀବୀ ଯେଉଁମାନଙ୍କୁ କୁହାଯାଏ, ସେମାନେ କହିଲେ, ସେ ଆଲୋଚନାରେ ସେମାନଙ୍କର କହିବା କଥା ହେଲା, ସାଧାରଣ ଜନତାଙ୍କ ମଧ୍ୟରେ ଯଦି ନିର୍ବାଚନ ସମ୍ବନ୍ଧୀୟ ସଚେତନତା ପ୍ରକାଶ ନ ପାଇଲା, ଭୋଟର ମୂଲ୍ୟ ଓ ଭୋଟରମାନଙ୍କର ଅଧିକାରର ସଦୁପଯୋଗ ପାଇଁ ଆଗ୍ରହ ନ ରହିଲେ ଅବସ୍ଥା ଯେଉଁ ତିମିରକୁ ସେଇ ତିମିର ଭଳି ହେବ। ଦୀର୍ଘ 70-80 ବର୍ଷ ହେଲା ସ୍ୱାଧୀନ ହେଇକିରି ଦେଶ ଚାଲିଛି, ବିକାଶ ହେଉଛି, ବିକାଶ ପୁରୁଷ ଅଛନ୍ତି, ବିକାଶ ପୁରୁଷ ଆଉଛନ୍ତି, ବିକାଶ ପୁରୁଷ ଯାଉଛନ୍ତି। 10 ବର୍ଷ, 15 ବର୍ଷ, 20 ବର୍ଷ ଏମିତି ଶାସନ ବାର ଶାସନ ଚାଲିଛି। ଦେଶ ଯେଉଁ ତିମିରକୁ ସେଇ ତିମିରେ। ତିମିରେ ମାନେ କ'ଣ? ଯେଉଁ ଡଙ୍ଗାରକୁ ସେଇ ଡଙ୍ଗାରେ, ଆଉ କିଛି ପରିବର୍ତ୍ତନ ହେବାର ପ୍ରଶ୍ନ ଉଠୁନାହିଁ। କୌଣସି ବିଶେଷ ଉନ୍ନତିର ସମ୍ଭାବନା ନାହିଁ। ପୂର୍ବରୁ ଅର୍ଜିଥିବା ତିକ୍ତ ଅଭିଜ୍ଞତା, ରାଜନୈତିକ ଦଳମାନଙ୍କର ବିଗତ ଦିନର କାର୍ଯ୍ୟକ୍ରମ, ଏହାର ଫଳାଫଳ ତଥା ପ୍ରତିଶ୍ରୁତି ପୂରଣର ଦକ୍ଷତାକୁ ତର୍ଜମା କଲା ପରେ ସେମାନେ ମତ ଦେଲେ ଯେ କେଉଁ ଭାଇ ଜିତିବେ ତାହା ତ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲେ ପରେ ଜଣାପଡ଼ିବ। କିନ୍ତୁ ଏ କଥା ନିଶ୍ଚିତ ଯେ ଯେଉଁ ଦଳ ଜିତିଲେ ବି ସବୁଠାରୁ ସତ୍ୟ ସ୍ଲୋଗାନଟି ହେଲା କ'ଣ ଜାଣିଛନ୍ତି? ହାରିବରେ ହାରିବ, ଭୋଟର ଭାଇ ହାରିବ। ନା ଜଗା ଭାଇ ଜିତିବ ନା ରାମ ଭାଇ ଜିତିବ, ଯିଏ ଜିତୁଛି ଜିତୁ, କିନ୍ତୁ ପ୍ରକୃତ ସ୍ଲୋଗାନଟା ହେଉଛି ହାରିବରେ ହାରିବ, ଭୋଟର ଭାଇ ହାରିବ। ଏଭଳି ସ୍ଥିତିରୁ ବର୍ତ୍ତମାନ ପାଇଁ ପ୍ରଶାସନିକ ବ୍ୟବସ୍ଥାର ଉନ୍ନତି ଓ ନିର୍ବାଚନ ପଦ୍ଧତିରେ ସଂସ୍କାର ଏକ ପ୍ରଧାନ ଆବଶ୍ୟକତା ହୋଇପଡ଼ିଛି। ସଚେତନ ଓ ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବେ ଆମେ ଆଶା କରିବା ଯେ ଆମେ ଭଲ ହେଲେ ଆମର ନିର୍ବାଚନ ପ୍ରତିନିଧି ଭଲ ହେବେ। ଆମେ ଯେତେବେଳେ ଦୁର୍ନୀତିଗ୍ରସ୍ତ, ଜନତା ଯାହା ନେତା ସେୟା ହେବେ। ଆମର ଚିନ୍ତାଧାରା ଯେମିତି ଥିବ, ଆମ ମାନସିକତା ଯେମିତି ଥିବ, ସେ ଈଶ୍ୱର ମଧ୍ୟ ଆମକୁ ସେମିତି ନେତା ଗୋଟେ ଗୋଟେ ଦେବେ। ତେଣୁ ଆମ ମାନସିକତା ବଦଳିବାକୁ ପଡ଼ିବ, ଆମ ଚିନ୍ତାଧାରା ବଦଳିବାକୁ ପଡ଼ିବ, ଆମେ ଭଲ ହେବାକୁ ପଡ଼ିବ। ଆମ ଜନମାନସ ଯାହା ହେବ, ରାଜା ସେୟା ହେବେ। ସାଧୁ ଭିତରେ ଜଣେ ସାଧୁ ହିଁ ରଜା ହେବ, ପାପି ଭିତରେ ଜଣେ ପାପି ହିଁ ରଜା ହେବେ, ବିଲେଇ ଭିତରେ ଜଣେ ବିଲେଇ ରଜା ହେବ, ମୂଷା ଭିତରେ ଜଣେ ମୂଷା ରଜା ହେବ, ସିଂହ ଭିତରେ ଜଣେ ସିଂହ ରଜା ହେବ, ବାଘ ଭିତରେ ଜଣେ ବାଘ ରଜା ହେବ। ଆମେ ଯାହା ଡକାୟତ ଭିତରେ ଜଣେ ଡକାୟତ ରଜା ହେବ, କୁଆଳିଆ ମୁଣ୍ଡାରେ ମେଳରେ କୁଆଳିଆ ଗୋଟେ ରଜା ହେବ, କର୍ମଠ ଲୋକ ଭିତରେ ଜଣେ କର୍ମଠ ହିଁ ରଜା ହେବ। ତେଣୁ ଆମେ ଯେମିତି ହେବା, ଆମ ନେତା ସେମିତି ହେବେ। ଏହି ବିଶ୍ୱାସ ଓ ଭରସା ସହ ପ୍ରାର୍ଥୀ ଚୟନ ଦ୍ୱାରା ରାଜ୍ୟ ଓ ରାଷ୍ଟ୍ରର ଭବିଷ୍ୟତ ମଙ୍ଗଳମୟ ହେବ। ରହୁଛି, ଧନ୍ୟବାଦ।